ଚଳିତ ବର୍ଷ ଧୁମଧାମରେ ହେବ ଓଡ଼ିଶା ତଥା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଯାତ୍ରା ପାଇଁ ଶୁଭ ଖୁଣ୍ଟି ମଧ୍ୟ ସ୍ଥାପିତ ହେବ। ଆଉ ଶୁଭ ଖୁଣ୍ଟି ପାଇଁ ଦିନ ଧାର୍ଯ୍ୟ ହୋଇସାରିଛି। ଆସନ୍ତା 17 ତାରିଖରେ ଏହି ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ତେବେ ଏହି ଶୁଭ ଖୁଣ୍ଟି କ'ଣ, କାହିଁକି ସ୍ଥାପନ କରାଯାଏ, କ'ଣ ରହିଛି ଐତିହ୍ୟ, ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟ ତଥା ଦେଶରେ ମଧ୍ୟ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ହେଉଛି ଅନ୍ୟତମ। ବ୍ରହ୍ମପୁର ଠାକୁରାଣୀ ଯାତ୍ରା କହିଲେ ଦେଶ ତଥା ରାଜ୍ୟରେ ଏକ ଚହଳ ସୃଷ୍ଟି ହୁଏ। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଦ୍ୱିବାର୍ଷିକ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଯାତ୍ରାର ପୂର୍ଣ୍ଣାତି କୁହାଯାଉଥିବା ଶୁଭଖୁଣ୍ଟି ସ୍ଥାପନ ପାଇଁ ଆସନ୍ତା 17 ତାରିଖ ଧାର୍ଯ୍ୟ ହୋଇଛି। ତେବେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯେଉଁଭଳି ଅନ୍ୟତମ, ଠିକ୍ ସେହିଭଳି ଶୁଭ ଖୁଣ୍ଟିର ଐତିହ୍ୟ ପରମ୍ପରା ମଧ୍ୟ ଅନ୍ୟତମ। ପରମ୍ପରା ଅନୁଯାୟୀ ଯାତ୍ରା କରିବା ପୂର୍ବରୁ ସିଦ୍ଧାନ୍ତି ବା ପୁରୋହିତ ଦ୍ୱାରା ଦିନ ଧାର୍ଯ୍ୟ କରି ଶୁଭ ବେଳା ଦେଖି ଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଥାଏ। ପରମ୍ପରା ଅନୁଯାୟୀ 1779 ମସିହାରୁ ପୃଷ୍ଟି ପରିବାର ସ୍ଥାପନ କରିଥାନ୍ତି ଶୁଭଖୁଣ୍ଟି। ପ୍ରଚଳିତ ପ୍ରଥା ଅନୁଯାୟୀ ଦେଶୀ ବେହେରା ଓ ସିଦ୍ଧାନ୍ତି ମଧ୍ୟରେ ଆଲୋଚନା ହେବା ପରେ ଶୁଭଖୁଣ୍ଟି ଦିନ ଧାର୍ଯ୍ୟ କରାଯାଇଥାଏ। ତେବେ ସିଦ୍ଧାନ୍ତିଙ୍କ ଗଣନା ଅନୁଯାୟୀ ଚଳିତ ମାସ 17 ଓ 19 ଦୁଇ ଦିନ ଭଲ ଯୋଗ ଥିବା ନେଇ ସୂଚନା ଦେବା ପରେ ଯାତ୍ରା ପୁରୋଧା ଦୁର୍ଗାପ୍ରସାଦ ଦେଶୀ ବେହେରା 17 ତାରିଖଟିକୁ ଧାର୍ଯ୍ୟ କରିଥିବା ନେଇ ସୂଚନା ଦେଇଛନ୍ତି। ଭି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି ଚଳିତ ମାସ 17 ତାରିଖ ଶୁକ୍ରବାର ଦିନ ରାତି 10ଟାରୁ 12ଟା ମଧ୍ୟରେ ବାପଘରୁ ବାହାରି ମାଙ୍କ ନିଜସ୍ୱ ମନ୍ଦିର ପ୍ରବେଶ କରିବା ସହ ମଧ୍ୟରାତ୍ରି 12ଟାରୁ ବିଳମ୍ବିତ ରାତ୍ରି 2:30 ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ କରିବା ଉପରେ ସୂଚନା ଦେଇଥିଲେ। ସିଦ୍ଧାନ୍ତିଙ୍କ ପରାମର୍ଶ ଅନୁଯାୟୀ ଯାତ୍ରା ପୁରୋଧା ଦେଶୀ ବେହେରା 17 ତାରିଖକୁ ଧାର୍ଯ୍ୟ କରିଥିବା ନେଇ ସୂଚନା ଦେଇଛନ୍ତି। ଉକ୍ତ ଦିନ ଯାତ୍ରା ଅଞ୍ଚଳରେ ଧେଣ୍ଡୁରା ଦ୍ୱାରା ସମସ୍ତ ସହରବାସୀଙ୍କୁ ଅବଗତ କରାଇ ମାଙ୍କୁ ଆଣି ଯାତ୍ରା କରିବା ନେଇ ସହରବାସୀଙ୍କୁ ସୂଚନା ପ୍ରଦାନ କରିବା ସହିତ ସହଯୋଗ କାମନା କରିବେ। ଏହାପରେ ସମସ୍ତେ ଜନସାଧାରଣଙ୍କ ଉପସ୍ଥିତିରେ ପୁଣି ସିଦ୍ଧାନ୍ତି ମାଙ୍କ ଆଗମନ ପାଇଁ ଶୁଭ ବେଳାର ସୂଚନା ପ୍ରଦାନ କରିବେ। ଏହାପରେ ପରେ ଯାତ୍ରାର ସମସ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। 2021ରେ ମାଙ୍କ ଯାତ୍ରା ନେଇ ମାର୍ଚ୍ଚ 22ରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିବା ବେଳେ ଯାତ୍ରା ଏପ୍ରିଲ 4 ତାରିଖରେ ମା ବୁଢ଼ୀ ଠାକୁରାଣୀଙ୍କ ଘଟକୁ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ବିଶ୍ୱ ମହାମାରୀ କରୋନା ପ୍ରକୋପ ଯୋଗୁଁ ମାଙ୍କ ଯାତ୍ରା କେବଳ ବିଧିବିଧାନ ମଧ୍ୟରେ ସୀମିତ ରଖାଯାଇ ମାତ୍ର 11 ଦିନ ମା ବାପଘରେ ରହଣି କରି ମେଲାଣି ନେଇଥିଲେ। ତେବେ ଗତ ଯାତ୍ରାରେ ମାଙ୍କ ଦର୍ଶନରୁ ବଞ୍ଚିତ ରହିଥିବା ସହରବାସୀ ଚଳିତ ବର୍ଷ ମାଙ୍କ ଯାତ୍ରାକୁ ମନଭରି ଉପଭୋଗ କରିବା ନେଇ ଉତ୍ସାହର ସହିତ ରହିଥିବା ଦେଖିବାକୁ ମିଳିଛି। ସେ ଯାହା ବି ହେଉନା କାହିଁକି, ଚଳିତ ବର୍ଷ କେଉଁଥିରେ ମାଙ୍କ ଆଗମନ ତାହାକୁ ସହରବାସୀ ଉତ୍ସୁକତାର ସହ ଅପେକ୍ଷା କରିଥିବା ଜଣାପଡ଼ିଛି। ତେବେ ମାଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେବା ପରେ ସମସ୍ତଙ୍କ ଅପେକ୍ଷା ମାଙ୍କୁ ଆଗମନକୁ। ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।